ମୋ ଲୀଳା। ଲକ୍ଷ୍ମଣଙ୍କୁ ଡାକିଲେ ପାଖକୁ, ଲକ୍ଷ୍ମଣ ଭିତରକୁ ଚାଲ। କଣ ଭିତରକୁ ଯିବେ ଆପଣ କଣ ମତେ ବୁଝେଇବେ? ନା ଚାଲ ଆଗ। ଲକ୍ଷ୍ମଣକୁ ଭିତରକୁ ନେଇକରି ବୁଝେଇଲେ କି ଲକ୍ଷ୍ମଣ, ଦଣ୍ଡକାରଣ୍ୟରେ ତୁ ଯାଇଥିଲୁ ଫଳମୂଳ ପାଇଁ, ମୁଁ ପ୍ରକୃତ ସୀତାକୁ ଅଗ୍ନିକି ଦେଇଛି। ନା ଇଏ ମାୟା ସୀତା, ଇଏ ମୋ ସୀତା ନୁହଁ, ପ୍ରକୃତ ସୀତା ନିଆଁ ଭିତରେ। ଲକ୍ଷ୍ମଣ କହିଲେ ତାହେଲେ ପ୍ରଭୁ ଆପଣ ଯୋଉ କାନ୍ଦୁଥିଲେ ମୁଁ ବୁଝଉଥିଲି ନା ସବୁ ଯାକ ମିଛି ମିଛିକା ମୁଁ କାନ୍ଦୁଥିଲି? ତୁ ସତରେ ବୁଝଉଛୁ? ତୁ ସତରେ ବୁଝେଇଛୁ, କିନ୍ତୁ ମୁଁ ମିଛରେ କାନ୍ଦିଛି। ଇଏ ଗୋଟେ ଚରିତ୍ର। ଲକ୍ଷ୍ମଣ ମୁଁ ଏ ମର ମୁନ ଜାନ, ଶ୍ରୀରାମ ଜୟ ରାମ ରାମା ଯୋ କଛୁ ଚରିତ ରଚା ଭଗବାନ, ଶ୍ରୀରାମ ରାମା ଯୋ କଛୁ ଚରିତ ରଚା ଭଗବାନ, ଶ୍ରୀରାମ ଜୟ ରାମ ଜୟ ଜୟ। ଆଉ ଗୋଟେ ଚରିତ୍ର କହିଦଉଛି ଭାଗବତର। ଭଗବାନ କଣ କଣ କେତେବେଳେ ଲୀଳା କରନ୍ତି ଆମେ ଜାଣିପାରିବା। ଆମେ ଆଉ ତ ଶୁଣିବାକୁ ସବୁ ଶୁଣୁଛେ, ସବୁ ଭୁଲି ଯାଉଛେ। ଏଇଥିପାଇଁ କୁହାଯାଏ ପ୍ରଭୁ ଆପଣଙ୍କ ଲୀଳାକୁ ଜାଣିବାକୁ ହେଲେ ଆପଣ ହିଁ ବୁଝାନ୍ତୁ। ଯାହା ଉପରେ ଭଗବାନ କୃପା କରନ୍ତି ସେ ହରି କଥା ହିଁ ଶୁଣିପାରେ ଧୈର୍ଯ୍ୟର ସହିତ, ଆଉ ସେ କହିପାରେ। ଧୈର୍ଯ୍ୟ ନ ରହିଲେ ଏ କଥା ଭିତରେ ପଶିବନି କେବେ ନା। କସ୍ମିନ ସମୟରେ ଋଷିମାନେ ମୁନିମାନେ ଏଇଥିପାଇଁ କହନ୍ତି ଧୈର୍ଯ୍ୟର ସହିତ ଶୁଣ ଆଗ। ଏ ଗୋଟେ ଭକ୍ତି, ନଅଟା ଭକ୍ତି ଭିତରୁ ଶୁଣିବା ଗୋଟେ ଭକ୍ତି। ଭାଗବତର କଥା ଆସେ, ଅଘାସୁର ମଲା ପରେ ପରେ ବ୍ରହ୍ମା ଆସିଥିଲେ ଦେଖା କରିବା ପାଇଁ। ଭଗବାନ କୃଷ୍ଣ ଶହ ଶହ ବାଳକମାନଙ୍କ ସହିତ ମିଶିକିରି ଖାଉଛନ୍ତି। ବାଳକ କିଏ ଆଣିଛି ଦହି, କିଏ ଆଣିଛି ଲହୁଣୀ, କିଏ ଆଣିଛି ପଖାଳ ଭାତ, କିଏ ଆଣିଛି ଖାଲି ଭାତ, କିଏ ଆଣିଛି ଅଁଳା କୋଳି। ଆଚ୍ଛା, ପିଲାଦିନେ ଅଇଁଠା ଖାଇବାକୁ ଭଲ ଲାଗେ। ଛୋଟ ପିଲାଦିନେ ସମସ୍ତେ ପରସ୍ପର ସାଙ୍ଗ ମିଶିକିରି ଗୋଟିଏ ଆଇସ୍କ୍ରିମ ପାଞ୍ଚ ଜଣ ଚାଟୁଥିଲେ ନାଇଁ? ଗୋଟିଏ ଆଇସ୍କ୍ରିମ, ଗୋଟିଏ ଚକୋଲେଟ ଇଏ ଟିକେ ଖାଇଦଉଛୁ, ସେ ଟିକେ ଖାଇଦଉଛୁ। ଭଗବାନ ଏମିତି ମଝିରେ ବସିକିରି ସବୁ ବାଳକମାନଙ୍କୁ ଏକତ୍ରିତ କରି ଠାକୁର କଣ କଲେ ନା ନିଜେ ଖାଉଛନ୍ତି, ଅଁଳା କୋଳି ଦଉଛନ୍ତି ତା ପାଟିକି, ସେ ତୁଇ ଟିକେ ସବୁ ଖାଇବୁ କରିଦେ। ଏ ବ୍ରହ୍ମା ଏଇଟା ଦେଖିବାକୁ କହିଲେ ଏଇଟା କେମିତି ଭଗବାନ, ଏଇଟା କେମିତି ପରମାତ୍ମା, ଏତେ ଆକୁ ଭୋକ ଲାଗୁଛି? ଆରେ ପିଲାଙ୍କୁ ଅଇଁଠା କେଉଁଛି, ଏତେ ଭୋକ ଆକୁ ଲାଗୁଛି, ଇଏ ଭଗବାନ। ବ୍ରହ୍ମା କଣ କଲେ, ବାଳକ ମାନଙ୍କୁ ଚୁଏ ବାଛୁରୀ ମାନଙ୍କୁ ନେଇଗଲେ, ବାଛୁରୀ ନେଇଗଲେ ହରଣ କରି ବଚ୍ଚା। ଆଚ୍ଛା, ଏପଟେ ବାଛୁରୀ ଖୋଜିବା ପାଇଁ ଯେଉଁ ବାଳକମାନେ ଯାଉଛନ୍ତି, ବ୍ରହ୍ମା ତାଙ୍କୁ ବି ନେଇଗଲେ। ବଳରାମ କହିଲେ ଆରେ କନ୍ୟା, ଆରେ ବାଳକ ବାଛୁରୀ କାହାନ୍ତି, କୁଆଡେ ଗଲେ? ଭଗବାନ କୃଷ୍ଣ କହିଲେ ସେପଟେ ଖେଳୁଥିବେ, ମୁଁ ଯାଉଛି ଦେଖେ। ବଳରାମ କହିଲେ ନାଇଁ ନାଇଁ ମୁଁ ଯାଉଛି ଦେଖିବି। ପ୍ରଭୁ ତ ଜାଣିଛନ୍ତି ଅନ୍ତର୍ଯ୍ୟାମୀ, ଆଉ କଣ କହିବେ? ନାଇଁ ନାଇଁ ଭାଇ ମୁଁ ଯାଉଛି କହିକି ପ୍ରଭୁ କଲେ। ଦେଖିଲେ ବାଛୁରୀ ନାହାନ୍ତି, ବାଳକ ନାହାନ୍ତି। ଭଗବାନ ନିଜେ ବାଛୁରୀ ନେଇଗଲେ, ନିଜେ ବାଳକ ନେଇଗଲେ। ଚରିତ୍ର ପଢିବେ ବ୍ରହ୍ମାଙ୍କର ମୋହ ହେଲା। ଇଏ ହେଉଛି ଅବତାର। ଯେଉଁମାନେ ଅବତାର ନ ଜାଣିଛ କଣ ଅବତାର ବୋଲି ଆକୁ ଭଲ କରି ପଢିବ, ବୁଝିବ, ତାହେଲେ କୃଷ୍ଣ ଚରିତ୍ର ଭିତରେ ରାମ ଚରିତ୍ର ଭିତରେ ପ୍ରବେଶ କରିପାରିବ। ନିଜେ ବାଛୁରୀ ନିଜେ ବାଳକ ନେଇଗଲେ। ଆଚ୍ଛା, ସବୁ ଯାକ ବାଳକ ଦିଆ ଖିଆ ଥିଲେ, କିଏ କଣା ନଥିଲେ? କଣା ବି ଥିଲେ ନା? ଭଗବାନ କଣା ଅବତାର। ସବୁ ଯାକ ବାଳକ କଣ ଦି ଗୁଡ଼ିଆ ଥିଲେ, କେହି ଛୋଟା ନଥିଲେ? ଭଗବାନ ଛୋଟା ଅବତାର, କଣା ପୂଜା ଛୋଟା ସବ ଭଗବାନ। ଯିଏ ଯେମିତି ଚାଲିବ, ଯିଏ ଯେମିତି କହିବ, ଯିଏ ଯେମିତି ବୋଲିବ, ଭଗବାନ ସେ ଅବତାର। ଆପେ ବାଳକେ ଆପେ ପୋଏ ଗୋବିନ୍ଦ, ଆପଣେ ଆତ୍ମାକୁ ହରାଏ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ। ରାମା ଆପେ ବାଛୁରୀ ଆପେ ପୋଏ ଗୋବିନ୍ଦ, ଆତ୍ମାକୁ ଆପଣେ ଅଡ଼ାଏ ଗୋବିନ୍ଦ। ରାମା ଅନେକ ରୂପ।
କୃଷ୍ଣ ଭଗବାନ କି। ନିଜେ ବାଛୁରୀ, ନିଜେ ପୁଅ ହେଇକି ରହିଲେ। ନିଜେ ବାଛୁରୀ, ନିଜେ ବାଳକ। ଗୋପୀମାନଙ୍କ ପାଖରେ ବାଳକ, ଗାଈମାନଙ୍କ ପାଖରେ ବାଛୁରୀ। ବର୍ଷେ ବ୍ରହ୍ମାଙ୍କ ବୟସରେ ଗୋଟିଏ ମିନିଟ ସେକେଣ୍ଡ, ମର୍ତ୍ତ୍ୟରେ ଗୋଟେ ବର୍ଷ। ଦିନେ ବଳରାମ କୃଷ୍ଣକୁ ପଚାରିଲେ, ଆରେ କହ୍ନେଇଆ, ଏ ଯୋଉ ବାଛୁରୀ ବାଳକ ନା? ହଁ। ନା, ଏଗୁଡ଼ାକ ତ ଆମ ବାଛୁରୀ ବାଳକ ଭଳି ଲାଗୁନାହାନ୍ତି। ଆମ ବାଛୁରୀ ବାଳକ କାହାନ୍ତି? କୃଷ୍ଣ କହିଲେ, ଭାଇ, ଏଗୁଡ଼ା ସବୁରା ଏ ବାଛୁରୀ ବାଳକ ଆମର। ବଳରାମ କହିଲେ, ନାଇଁ ନାଇଁ, ମିଛ କହୁଛୁ ମୋ ଆଗରେ, କହ ଇଏ ବାଛୁରୀ ବାଳକ କିଏ? ପ୍ରଭୁ କୃଷ୍ଣ କହିଲେ, ଯଦି ଦେବତା ମାନେ ମୁନିମାନେ ମତେ ଦର୍ଶନ କରିବା ପାଇଁ ବାଛୁରୀ ରୂପରେ ଆସିଥିବେ, ବାଳକ ରୂପରେ ଆସିଥିବେ, ସେମାନେ ଆସିଥିବେ, ମୁଁ ଆଉ କଣ ଜାଣିଛି? ବଳରାମ କହିଲେ, ଆଉ ମିଛ କହନା। ପ୍ରଭୁ କହିଲେ, ଭାଇ, ତାହେଲେ ତମେ କଣ ଜାଣୁଛ? ଆରେ କହ୍ନେଇଆ, ତୁ ତ ନିଜେ ହେଇଛୁ ବାଛୁରୀ ବାଳକ, ଲୁଚଉଛୁ କଣ? ଦେବତା ମୁନି, ଦେବତା ମୁନି ନୁହନ୍ତି ଗୋବିନ୍ଦ, ତୋହରି ପ୍ରାୟ ଦିଶନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
ଇଏ ଦେବତା ନୁହଁ, ମୁନି ନୁହଁ। କୃଷ୍ଣ ପଚାରିଲେ, ଭାଇ, କେମିତି? ନା ତୋରି ଭଳିଆ ଦେଖାଯାଉଛି। କହ, ମାନେ ସତ ନା ମିଛ? ଆଉ ପ୍ରଭୁ କୁଆଡ଼େ ଖସିବେ? ଭଗବାନ କୃଷ୍ଣ କହିଲେ, ଭାଇ, ହଁ, ମୁଁ ନିଜେ ହେଇଛି ବାଳକ, ନିଜେ ବାଛୁରୀ। ନାରେ କାହ୍ନା, ତୁ ବାଳକ ବାଛୁରୀ ହେଇଛୁ ନା? ହଁ। ନା, ତୁ କେତେ ଥର ମୋଠୁ ମାଡ଼ ଖାଇଛୁ? କେତେ ଦିନ ହେଲା? ନା, ବର୍ଷେ ହେଲା। ମୁଁ।